ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଏବେ ଆଜି ହେଉଛି ଶନିବାର। ସ୍କୁଲକୁ ଯିବା ପାଇଁକି ଆମର ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ନାନୁ ଏଯାଏଁ ଶୋଇଛି, ସେ ଉଠିନି, ତାକୁ ଉଠେଇବା। ତ ଏଠି ମୋର କିଛି ରୋଷେଇ ଚାଲିଛି। ଯେମିତି ମୋର ଏଇଠି ବସିଛି ଉପମା, ଏଇଠି ବସିଛି ଡାଲି ଆଉ ସେଇଠି ବସିଛି ଭାତ। ସେତିକି ଜିନିଷ ମୋର ଏବେ ଚାଲିଛି। ସେଇଟା ହେଇଗଲା ପରେ ଛତ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆଉ କିଛି ବି ଭ୍ଲଗ୍ସ ବନେଇବା ପାଇଁକି ମୋର ମୁଡ଼୍ ହେଲାନି, କାହିଁକିନା ସକାଳେ ଜଷ୍ଟ ଷ୍ଟାର୍ଟିଂ କରିଦେଇଥିଲି ଭ୍ଲଗ୍ଟା। ସ୍କୁଲ ଯିବା ଆଗରୁ ମୋର ରୋଷେଇ ଚାଲିଥିଲା। ତ ତାପରେ ସ୍କୁଲ ପଳେଇଗଲି। ସିଆଡ଼ୁ ଆସିଲା ପରେ ପିଲାକୁ ଗାଧେଇକି ପାଧା କରିକି ସେମାନଙ୍କୁ ଖୁଆଖୁଇ କରିକି ମୁଁ ଖାଇକିନା ଟିକେ ରେଷ୍ଟ ନେଇଗଲି। ଉଠିଲା ପରେ ପୁଣି ଟ୍ୟୁସନ୍, ତା ସହିତ ବହୁତ ସାରା କପଡ଼ା କାଚିବା ପାଇଁକି ପଡ଼ିଥିଲା। ତ ଅଧା କାଚି ସାରିଛି। ଆଜି ସନ୍ଧ୍ୟାରେ ହିଁ କାଚିକି ସବୁ ଡ୍ରାଏ କରିକି ସବୁ ଶୁଖେଇ ନେଇଛି। ଅଧା ମାନେ କ'ଣ, ଯେତିକି ପିଲାମାନଙ୍କର ପଡ଼ିଥିଲା ଆଉ ଯେତିକି ମୋର ପଡ଼ିଥିଲା, ସେ ସବୁ ସଫା କରିଦେଇଛି। ଆଉ ଏ ବାବାଙ୍କର ସବୁ ଅଛି ସଫା କରିବା ପାଇଁକି। ତାପରେ ଟ୍ୟୁସନ୍ ସରିଲା, ଖରାବେଳଠୁ ହିଁ ନାନୁକୁ ଜ୍ୱର ଦେଇଦେଇଛି ଟିକେ, ତ ତାର ମୁଡ଼୍ ଟିକେ ଭଲ ନାହିଁ। ଏବେ ଟିକେ ଚଞ୍ଚଳ ହେଲା, ଟିକେ ହେଳେଇଛି ମେଡ଼ିସିନ ଖାଇଲାରୁ। ତ ତା ସହ ତା ସେବାରେ ଟିକେ ସମୟ କିଛି ପଳେଇଗଲା। ତାପରେ ରୋଷେଇବାସ କରିକିନା ଆଉ ଘର ରୁମ୍ର ମୋର ହାଲାତ ଆପଣମାନେ ତ ସବୁବେଳେ ଦେଖୁଥିବେ। ମୋ ରୁମ୍ର ହାଲାତ, ଦୁଇ ଜଣ ଯାକ ମିଶିକି ଆଉ କିଛି ରଖୁନାହାନ୍ତି। ସ୍ପେସିଆଲି ମୋ ସାନ ଝିଅ, ସେ ରୁମ୍ ଯେ ଏବେ ମୁଁ ଗୋଟେ ଘଣ୍ଟାଟି ହେଇଛି ରୁମ୍ଟାକୁ ସଜେଇକି ଯାଇଛି, ସେ ଆଇଲା ଭିତରେ ବେଡ଼ସିଟ୍ ଫେଡ଼ସିଟ୍ ତକିଆ ଫକିଆ ସବୁ କାଢ଼ିକି ଫିଙ୍ଗି ଦେଇଛି। ତ କ'ଣ କରେ, ସେ ସବୁ ଆଡ଼ାଆଡ଼ି କରୁ କରୁ ମୋତେ ପୁରା ଘଣ୍ଟେ 2 ଘଣ୍ଟା ଲାଗିଯାଉଛି। ଆଉ ସେଇ ଟାଇମ୍ରେ ଡେଲି ଡେଲି ସେ ଗୋଟେ ଜିନିଷ କେତେ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ରୁମ୍ ସଜାଡ଼ିବା, ରୁମ୍ କରିବା? ତ ସେଥିଲାଗି ମୁଁ ଭାବିଲି ନାଇଁ, ଆଜି ଆଉ ସେଇ ଭ୍ଲଗ୍ କିଛି ବନେଇବିନି। ଏଣ୍ଡ ଅଫ୍ the day ଆପଣମାନଙ୍କୁ କିଛି କହିଦେଇକି ଭ୍ଲଗ୍ସଟା ମୁଁ ଏଣ୍ଡ କରିଦେବି ବୋଲି ଭାବିଲି। ଏଇ ତ ଏମିତିରେ ତ ସେଥିଲାଗି ଭାବିଲି ମୁଁ ଚାଲ ଟିକେ ଏବେ ତ ବସିଛି, ରାତି ହେଇଗଲାଣି, ଏବେ 10ଟା ହେଇଗଲାଣି। ତ ବାବା ଏଯାଏଁ ଆସିନାହାନ୍ତି, ଏବେ ଆସିବେ। ଆସିଲା ପରେ ଯଦି ବା ହେଉଛି ୟାଙ୍କର ବାପା ଝିଅ ତିନିଟାର ଟିକେ ମୁହୂର୍ତ୍ତ ଗୁଡ଼ାକ ଟିକେ ଯଦି କ୍ୟାପଚର୍ କରିପାରୁଛେ, ଦେନ୍ ଏଥିରେ ଆଡ଼୍ କରିକି ସେୟାର କରିବି, ନହେଲେ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରିଦେବି। କାହିଁକିନା ଯଦି ମୁଁ ଗୋଟେ ଦିନ ଭିଡ଼ିଓ ପୋଷ୍ଟ କରିବିନି, ତାହେଲେ ଆପଣମାନେ ଭୁଲିଯିବେ ମୋତେ, ମୁଁ ଜାଣିଛି। ତାପରେ କାଲିକୁ ଦେଖିବା ସଣ୍ଡେ ଭ୍ଲଗ୍ କ'ଣ ହେଉଛି।
Sunday vlog.
ଭଲ ଲାଗିଲା ବେଟା? ଏବେ ଟିକେ ଆକୁ ଟିକେ ବି ଥଣ୍ଡା ପଡ଼ୁନି। ଆକ୍ଚୁଆଲି ସ୍କୁଲ ଖୋଲିବାଠୁ କ'ଣ ହେଉଛି କି ଆର ଗାଧୋଇବା ଟାଇମ୍ଟା ଏପଟ ସେପଟ ହେଇଯାଉଛି। ନର୍ମାଲି ସେ 9ଟାରୁ 10ଟା ଭିତରେ ଗାଧୋଉଥିଲା। ଏବେ ଯେହେତୁ ସ୍କୁଲ ଖୋଲିଛି, ସକାଳ ଟାଇମ୍ କ'ଣ ଯେ ବର୍ଷା ଫର୍ଷା ହେଇଥାଉଛି ନା, ଥଣ୍ଡା ଲାଗିଥାଉଛି, ତ ସେଇ ଟାଇମ୍ରେ ଗାଧୋଇବା ପାଇଁ ମୋତେ ଟିକେ ଅକୱାର୍ଡ଼ ଲାଗୁଛି। 7ଟା ବେଳୁ ତାକୁ ଗାଧୋଇ ଦେବାର ଅଛି, ତାହେଲେ ଯାଇକି 7:30 ସୁଦ୍ଧା ସେ ରେଡ଼ି ହେଇପାରିବ। ସେମିତିରେ ଯଦି ସେପଟ ରିଟର୍ନ ହେଲା ବେଳେ ଗୋଟେ ହେଇଯାଉଛି, ଗୋଟେ, 1:15, ସେଇ ଟାଇମ୍ରେ ଗାଧୋଇଲେ ଆକୁ ଥଣ୍ଡା ଧରିଦେଉଛି। ତ ସେମିତିରେ ତାକୁ ଟିକେ ଜ୍ୱର ହେଇଯାଇଛି। ପୁଣି ଆମେ ପଳେଇ ଯାଇଥିଲୁ, ଲିମାପଦର ଯାଇଥିଲୁ, ତ ସେଦିନ ବି ରିଟର୍ନ ହେଲା ବେଳକୁ ଥଣ୍ଡା ପବନଟା ପୁରା ବାଜିଯାଇଛି ଏମାନଙ୍କୁ, ମେ ବି ସେଥିରଟା ବାହାରି ପଡ଼ିଛି। ତ ଯେଉଁଟା ବି ହଉ, ଥଣ୍ଡା ଜ୍ୱର ହିଁ ହେଇଛି ଆକୁ। ପ୍ରାୟତଃ ଥଣ୍ଡା ଜ୍ୱର ହେଇଥାଏ, ଥଣ୍ଡା ଜ୍ୱର ହିଁ ହେଉଛି ଆକୁ। ତ ସେଥିଲାଗି ଟିକେ ବାଇଆମାନଙ୍କ ପରି ହେଇଯାଏ। ତାକୁ ଥଣ୍ଡା ହେଲା ବେଳେ ସେ ଖାଲି ବାଉଳି ବାଉଳି ହେବ, ଜ୍ୱର ହେଲା ବେଳେ ବାଉଳି ବାଉଳି ହେବ। ଏବେ କିନ୍ତୁ ଟିକେ ହେଳେଇଛି, ଯାହା ହଉ, ନହେଲେ ଆର ମୁଣ୍ଡରୁ ଜ୍ୱର ଜମାରୁ କେବେ ଓହ୍ଲେଇବନି। ମୁଣ୍ଡ ତାତି ଆଉ ପିଠି ଆଉ ଛାତି, ଏଇ ତିନିଟା ଜିନିଷ ବହୁତ ତାତିଥିବ। ତାପରେ ଯାଇକି ଆସ୍ତେ ଆସ୍ତେ ଗୋଡ଼ ଫୋଡ଼ ତାତିବ।
ମୁଣ୍ଡ, ଛାତି,
ପିଠି।
ମିଠି ଲିଟି ଲିଟି।
ହଁ, ତ ଚାଲିଛି କିଛି ଏମିତି ପ୍ରକାରର ଆମର ମୋର ରୋଷେଇବାସ ତ ସବୁ ସରିଲାଣି, ଆମେ ସମସ୍ତେ ଖାଇସାରିଲୁଣୁ ବି। ବାବା ଜଣେ ଖାଇନାହାନ୍ତି, ସେ ଆସିନାହାନ୍ତି, ଏବେ ଆସିବେ। ନିଦ ପ୍ରବଳ ଜୋରସେ ମାରିଲାଣି, କାହିଁକିନା ଖରାବେଳେ ଶୋଇଲା ବେଳକୁ 3ଟା ହେଇଗଲା। ଫେର 4ଟା ହେଇନି ଇଏ ଉଠି ପଡ଼ିଲା। ତାକୁ ଜ୍ୱର ହେଇଛି, ସେ ଶୋଇଲାନି। ସେ ଉଠି ପଡ଼ିଲା ପରେ, ସେ ଉଠି ପଡ଼ିଲା ତ ମୁଁ ବି ଉଠି ପଡ଼ିଲି। ଉଠି ସାରିଲା ପରେ ଏଇଟା ଖାଇବି, ସେଇଟା ଖାଇବି କହିକି ଖଟ ସାରା ମିକ୍ସଚର୍, କ'ଣ ଖାଇଥିଲ ଲୋ, ବାଦାମ, ଆଉ ଆହୁରି ଗୋଟେ ବାଦାମ ପ୍ୟାକେଟ୍ ଅଛି, ଏବେ ରାତିରେ ସେଇଟା ଫିଟେଇବି ବସି ତା ବାବା ଆସିଲେ। ସେମିତି ସବୁ ଖାଇକି ଖଟ ସାରା ପୁରା ବିଞ୍ଚି ଦେଇଥିଲେ। ତାପରେ ମୋର ଭେନିଟିରେ ବି କ'ଣ କ'ଣ ସବୁ ଏମିତି ସବୁ କାମ ମୋର ଚାଲିଥିଲା ଖରାବେଳେ ସାରା। ଆଉ ଦେଖନ୍ତୁ, ତାର ମଲାଟଟା ଆସିଯାଇଛି, 5 ଦିନ 6 ଦିନ ହେଲାଣି। ମୁଁ ପକେଇବି ଭାବୁଛି, ସେଇଟା ବି ମୋର ହେଉନି। ତ ଭାବୁଛି କାଲିକୁ ଯେମିତି ହେଲେ ବି ପକେଇଦେବି। କାଲି ଏତେ କାମ ନାହିଁ, ସଣ୍ଡେ ଯେହେତୁ, ସ୍କୁଲ ଫୁଲ୍ ନାହିଁ, ମେନ୍ ସ୍କୁଲ ନାହିଁ। ତ ଭାବୁଛି କାଲି ପକେଇଦେବି ଆର। ଦେଖନ୍ତୁ, ମୁଁ ଏଇଠି ଏତିକିରେ ବକର ବକର ହେଇକି ଆପଣମାନଙ୍କର ଟାଇମ୍ ପଳେଇଲାଣି। ହଁ, ତ ମୁଁ ମେନ୍ ଜିନିଷ ଗୋଟେ ମୁଁ କେତେ ଦିନ ହେଲାଣି କହିବି ବୋଲି ଭାବୁଛି, କିନ୍ତୁ ମୁଁ ଆପଣମାନଙ୍କୁ କହିପାରୁନି। ସେ କଥାଟା କ'ଣ ମୁଁ ଆପଣମାନଙ୍କୁ କହୁଛି ଏଇନେ। ହଁ, ତ କ'ଣ କହୁଥିଲି? ଓକେ, ଫାର୍ଷ୍ଟ ଥିଙ୍ଗ, ମୋ ଫେସ୍କୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ତାର ମୁଡ୍ ଟିକେ ଭଲ ନାହିଁ। ତ ମୋର ଆଉ କିଛି ସଜବାଜ ହେବାର ବି ନାହିଁ, ମୋତେ ବି କିଛି ଭଲ ଲାଗୁନି। ତ କ'ଣ ହେଇଛି, ମୋର ଯେଉଁମାନେ ଭିଡ଼ିଓଜ୍ ଦେଖୁଛନ୍ତି, ଏମିତିରେ ନୁହଁ କି ଯେ ମୋର ହଜାର ହଜାର ସବସ୍କ୍ରାଇବର୍ ଅଛନ୍ତି। ବହୁତ ଘିସି ପିଟି ହେଇକି 200 କେତେ ସବସ୍କ୍ରାଇବର୍ ଅଛନ୍ତି। ସେଥିରେ ପୁଣି ମୁଁ ଜାଣିଛି, ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି ସମସ୍ତେ ବହୁତ ଭଲ, କିନ୍ତୁ ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ କି ମୋର ଫ୍ୟାମିଲି ରିଲେଟିଭ୍ସ, ମୋତେ ଜାଣିଶୁଣିବା ଲୋକ ହିଁ। ସେମାନେ କ'ଣ କରୁଛନ୍ତି, ସେମାନେ କି ଅନଲାଇନ୍ରେ ତ କିଛି ମୋତେ କମେଣ୍ଟ କିଛି କରୁନାହାନ୍ତି, କିଛି ନୁହଁ। ବାକି ମୁଁ ଯାହା ବି ଭ୍ଲଗ୍ସ ଛାଡ଼େ, ଯେଉଁଟା ବି ଛାଡ଼େ, ପୁରା ଫଲୋ କରିକି ସବୁ ଦେଖୁଛନ୍ତି। ଆଉ ଜଣେ ତ ଅଛି, ସେ ବାରମ୍ବାର ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି, ଅନସବସ୍କ୍ରାଇବ୍ କରୁଛି, ସବସ୍କ୍ରାଇବ୍ କରୁଛି, ଅନସବସ୍କ୍ରାଇବ୍ କରୁଛି। ତ ସେଥିଲାଗି ତାକୁ ମୁଁ ବ୍ଲକ୍ ହିଁ କରିଦେଲି। ତ ଏମିତି ଅଛନ୍ତି କେତେ ଜଣ। ତ ମୁଁ ତ ନା ବଡ଼ ୟୁଟ୍ୟୁବର୍ ନାହିଁ, ମୋତେ ଭଲ ଲାଗେ ମୁମେଣ୍ଟ ଗୁଡ଼ାକୁ କ୍ୟାପଚର୍ କରିକି ସେୟାର କରିବାକୁ, କାହିଁକି ନା ମୋବାଇଲରୁ କେବେ ଡିଲିଟ୍ ହେଇଗଲେ ବି ୟୁଟ୍ୟୁବରୁ ତ ଡିଲିଟ୍ ହେବନି। ତ ସେଇ ଗୋଟେ ମାନେ ଆକାଉଣ୍ଟଟା ତ ନାଁଟା ମୁଁ ବାହାରିଲେ ମୋର ଆକାଉଣ୍ଟଟା ତ ବାହାରିବ। ତ ସେଇ ଗୋଟେ ଖୁସିରେ ମୁଁ ଯାହା ଯେତେବେଳେ ଟାଇମ୍ ହେଲା, ରେଗୁଲାର ବି ତ ମୁଁ ଦିଏନି। ମୋତେ ଯେତେବେଳେ କୁଆଡ଼େ ବାହାରେ ଯାଇଥିଲୁ, କ'ଣ କଲୁ, ଟାଇମ୍ ହେଲେ ମୁଁ ଭିଡ଼ିଓ ପୋଷ୍ଟ କରିଦିଏ। ତ ସେତିକିରେ ବି ସେମାନେ ମୋ ପଛରେ କହୁଛନ୍ତି କି ଘରର ବୋହୂ ହେଇଛି, ଖାଲି ନାଚୁଛି, ବୁଲୁଛି, ଘର କାମ କିଛି କରୁନି, ଆଉ ଇଆଡ଼ୁ ସିଆଡ଼ୁ ସବୁ କହୁଛନ୍ତି। ତ ଯଦି ମୁଁ ଘରେ ନ କାମ କରିକି ଖାଲି ନାଚୁଛି, ବୁଲୁଛି, ତାହେଲେ ଆମ ଘରର ଯେତିକି କାମ ସେତିକି ସେ କ'ଣ ତମେମାନେ ଆସି କରୁଛ ଯେଉଁମାନେ କହୁଛ? ତାପରେ ଦ୍ୱିତୀୟ କଥା, ମୁଁ ନାଚିଲି କି ଗାଇଲି, ମୁଁ ଯାହା ବି କଲି, ସେଇଥିରେ ମୋ ହଜବେଣ୍ଡଙ୍କର ପରମିସନ୍ ଅଛି, ତା ଯେଉଁଟାକି ମୋତେ ଆଉ କାହାର ବି ଦରକାର ନାହିଁ। ଠିକ୍ ଅଛି କି ନା? ଆଉ ଯଦି ଆପଣ ଯେଉଁ କହୁଛନ୍ତି ଶାଶୁ ଶ୍ୱଶୁର, ଆଉ କେତେ, ହଁ, ଆଉ ଜଣେ ସ୍ପେସିଆଲି ପର୍ସନ୍ ଅଛି, ସିଏ କହୁଛି କି ଆଉ ଥଣ୍ଡା ନୁହଁ, ମୁଁ ଓଲଟା, ସବୁ ଜିନିଷ ଓଲଟା, ଗରମ ଏଇଟା, ଥଣ୍ଡା ନୁହଁ। ତ ସେ କହୁଛି କି ମୁଁ କୁଆଡ଼େ ଅଣ୍ଟା ପେଟ ସବୁ ଦେଖେଇକିନା ପୁଣି ନାଚୁଛି, ବୁଲୁଛି, ଆଉ ସେଇଟା ଆମ ଶାଶୁ ଶ୍ୱଶୁର କ'ଣ ପାଇଁ କିଛି କହୁନାହାନ୍ତି? ସେଟା ଥିଲା ସେକେଣ୍ଡ ଥିଙ୍ଗ। ତ ମୁଁ କହିଦେଉଛି ଯେ ଶାଶୁ ଶ୍ୱଶୁର ଏମାନେ ତ ମଡ଼ର୍ଣ୍ଣ ନୁହନ୍ତି, ଏମାନଙ୍କ ପାଖେ ତ ମୋବାଇଲ ବି ନାହିଁ, ତ ସେମାନେ ଦେଖିବେ କ'ଣ? ଆଉ ଯଦି ବି ଦେଖିଲେ, ମୁଁ ଏତେ ବି କିଛି ଜିନ୍ସ ଫିନ୍ସ ବଗେରା ପିନ୍ଧିକି, ଟପଲେସ୍ ପିନ୍ଧିକି ମୁଁ ନାଚୁନି ଯେ ମୋତେ ଲାଜ ଲାଗିବ। ଠିକ୍ ଅଛି? ତ ସେମାନେ ଫାର୍ଷ୍ଟ ଥିଙ୍ଗ ହେଉଛି, ସେମାନଙ୍କ ପାଖରେ ମୋବାଇଲ ନାହିଁ, ସେମାନେ ଦେଖିବେ କୁଆଡ଼ୁ? ଆଉ ଯଦି ବା ତାଙ୍କୁ ଯିଏ ବି ଦେଖେଇକି ନାଟେଇବ କି ଯାହା ବି କରିବ, ମୁଁ ତ ସେମିତି କିଛି ଖରାପ ଜିନିଷ କରୁନି ଯେ ମୁଁ କାହାକୁ ଡରିବି। ହଁ କି ନାହିଁ କହୁନାହାନ୍ତି ଆପଣମାନେ? ତ ଏଥିରେ କିଛି ବି ଖରାପ ଜିନିଷ ନାହିଁ। ତ କେତେ ଲୋକ ମାନେ କ'ଣ ନିଜେ ତ ଘର ଭାଙ୍ଗିକି ଯାଇଥିବେ, ନହେଲେ କାହା ଘର ଭାଙ୍ଗୁଥିବେ, ନହେଲେ ମାନେ ଗୋଟେ ଯଦି ବା କେହି ଶାଶୁମାନେ ଯଦି ମୋତେ ଏଇ ଭିଡ଼ିଓ ମୋତେ କମେଣ୍ଟ କରୁଛନ୍ତି, ତାହେଲେ ତାଙ୍କର ବି ତାଙ୍କ ବୋହୂମାନଙ୍କ ସାଙ୍ଗେ ପଡ଼ୁନଥିବ। ଆମେ ଜାଣିଛୁ ସବୁ, ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ଜାଣିଛି ସେମାନଙ୍କର ଶାଶୁ ବୋହୂ ଭିତରେ କେତେ ଭଲ ସମ୍ପର୍କ, ତାଙ୍କ ଫ୍ୟାମିଲି ଭିତରେ କେତେ ଭଲ ସମ୍ପର୍କ। ମୋତେ ଯେଉଁମାନେ କମେଣ୍ଟ କରୁଛନ୍ତି ମୋ ପଛରେ, ମୋ ଆଗରେ ତ ନୁହଁ, ମୋ ପଛରେ, ତ ସେମାନେ ତମେ ଯାଏ ଯିଏ ଯାହା କହିଲେ ବି ମୋ କାନରେ ଆସିକି ପଡ଼ୁଛି। ତ ମୋତେ ଥରେ ଥରେ ଖରାପ ଲାଗେ, ମୁଁ ସେଥିଲାଗି ବ୍ଲଗ୍ ଫ୍ଲଗ୍ କିଛି ବନାଏନି। ତାପରେ ଭାବିକିନା ଆରେ ସେମାନଙ୍କୁ ଜଳେଇବାର ତ ଏଇଟା ଗୋଟେ ହିଁ ମୋର ଉପାୟ ଯେ ମୁଁ ଭିଡ଼ିଓଜ୍ ବନେଇବି ଆଉ ସେମାନେ ଜଳନ୍ତୁ ଦେଖି ଦେଖି। କାହିଁକି ନା ମୋର ନର୍ମାଲ୍ ସବସ୍କ୍ରାଇବର୍ ଯେଉଁମାନେ ଥିବେ, ସେମାନେ ହୁଏତ ମୋ ଭିଡ଼ିଓକୁ ସ୍କିପ୍ କରି କରି ଦେଖିପାରନ୍ତି, କିନ୍ତୁ ମୋର ଯେଉଁ ଦୁଶ୍ମନ ସବସ୍କ୍ରାଇବର୍ ମାନେ ଯିଏ ଥିବେ, ସେମାନେ ତ ଚାହିଁବେ କି ଯେ ଟିକିନିଖି ସବୁ ଭିଡ଼ିଓ ଗୁଡ଼ାକୁ ଦେଖିକି ମୋର କୌଣସି ଗୋଟେ ଭୁଲ ଟିକେ ବାହାର କରିବା ପାଇଁ କରିକି। ସେମାନେ କ'ଣ ଯାହା ଗୋଟେ ଭଲ ଜିନିଷ କରିଛନ୍ତି, ଅନଲାଇନ୍ରେ ମୋତେ କିଛି ଗାଳି ବାଳି ଦେଉନାହାନ୍ତି, ବାକି ମୋ ପଛରେ ଯାହା ବାଛ ଗୋଟେ ହେବା କଥା ହେଉଛନ୍ତି। ସେଇଟା ମୋ କାନକୁ ବି ଆସୁଛି। ଆଉ ମୋ ହଜବେଣ୍ଡକୁ ବି କହିଥିଲି, କହିଲେ, ସେ କହିଲେ, ଛାଡ଼ ମ, ତାଙ୍କ ମାନଙ୍କ କଥା କ'ଣ ଶୁଣୁଛ, ଯିଏ ଯେଉଁଟା କହୁଛି କହୁ। ତ ସେକେଣ୍ଡ ଥିଙ୍ଗ ହେଲା ସେଇଆ। ଥାର୍ଡ଼ ଥିଙ୍ଗ ହେଲା, ଯଦି କିଛି ବି ଗୋଟେ ଜିନିଷ ଭୁଲ କରିବ, ତାହେଲେ ଆମେ ଡରିବା, କାହିଁକିନା ମା କାଳେ ମୋତେ କିଏ ଦେଖିଦେବ, ମୁଁ ଭୁଲ କାମଟେ କରୁଛି, ଚୋରି କରୁଥିଲେ, ନହେଲେ ଅନ୍ୟ କ'ଣ ଖରାପ କାମ କରୁଥିଲେ, ମୋତେ ଡର ଲାଗିବ ଯେ କାଳେ କିଏ ଦେଖିନେବ, କାଳେ କିଏ କ'ଣ କହିଦେବ। ମୁଁ ତ କିଛି ଭୁଲ କାମ କରୁନି ନା। ନାଚିବା, ଗାଇବା ଏଇ ଯାକ ଗୋଟେ କଳା। ତ ମୋର ଛୋଟବେଳୁ ପେସନ୍ ଅଛି ଯେ ମୋତେ ନାଚ ଆଉ ଗୀତ ବହୁତ ଭଲ ଲାଗେ। ତ ମୁଁ ତ କିଛି ବି କରିପାରିଲିନି ନାଚ ଗୀତ ଲାଇନ୍ରେ ମୋ ଲାଇଫ୍ରେ।
ତ ମୁଁ ଭାବୁଛି କି ମୋ ଝିଅମାନେ ବି କାଳେ ସେଇ ଲାଇନ୍କୁ ଟିକେ ଯାଆନ୍ତୁ, ନାଚ ଗୀତ ଟିକେ ଶିଖନ୍ତୁ, ମୋର ବହୁତ ପ୍ରିୟ। ତ ସେଇଟାକୁ ମୁଁ କେବେ ବି ମାନିନି ଯେ ସେଇଟା ଗୋଟେ ଖରାପ ଜିନିଷ। ନାଚିବାଟା କି ଗାଇବା ଗୋଟେ ଖରାପ, ଯିଏ ଭାବୁଛି ସେମାନେ ତ ମୂର୍ଖ। ଆଉ ହଁ, ମୋତେ ଯେଉଁମାନେ ବି, ମୁଁ କହୁଛି ନା, ମୋ ପଛରେ ଯେଉଁମାନେ ବି କହୁଛନ୍ତି, ମୁଁ ଯେଉଁମାନଙ୍କୁ ବି ଶୁଣୁଛି, ସେମାନେ ବି ବହୁତ ଏଜୁକେଟେଡ଼। ମାନେ ତାଙ୍କର ସ୍ୱାମୀମାନେ ଏଜୁକେଟେଡ଼, ସେମାନେ ଏଜୁକେଟେଡ଼, କିନ୍ତୁ ଏଜୁକେଟେଡ଼ ହେଇକି ଏମିତିକା ମୂର୍ଖ କଥାବାର୍ତ୍ତା କେମିତି କରୁଛନ୍ତି, ଗଡ଼୍ ଓନ୍ଲି ନୋସ୍। ଆଉ ତ ଛାଡ଼ନ୍ତୁ, ଲୋକମାନଙ୍କର ତ କହିବାର ଅଭ୍ୟାସ, ସେମାନେ କହିବେ। କିନ୍ତୁ ମୋତେ ବହୁତ ଖରାପ ଲାଗିଲା। ମୁଁ ବହୁତ ଥର ଶୁଣିଲି ଏଇ ୱାର୍ଡ଼ ଗୁଡ଼ାକ। ଇଭେନ୍ ମୋ ଫଟୋ ଗୁଡ଼ାକ ଦେଖିଲେ ବି ମୋତେ ବହୁତ ପଛରେ ମୋର ପାଚକୁଟ ହୁଅନ୍ତି ଯେ ଏମିତି ଫଟୋ ଛାଡ଼ୁଛି। ଆପଣମାନେ ନିଜେ ମୋର ଫଟୋ ଗୁଡ଼ାକ ଦେଖିଥିବେ କି ନ ଦେଖିଥିବେ, ଇନଷ୍ଟାରେ ବି ଦେଖିଥିବେ କି ଫେସବୁକ୍ରେ ଥିଲେ ବି ଦେଖିଥିବେ। ମୋର କୌଣସି ଖରାପ ଫଟୋ ଅଛି, ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ହଁ, ଏଇଟା ତୋର ଖରାପ ଫଟୋ ଅଛି, ତ ସେଥିଲାଗି ତୋତେ କହୁଛନ୍ତି। ତ ଏ ଫଟୋ ଗୁଡ଼ାକୁ ବି କହୁଛନ୍ତି ଏମିତି ଷ୍ଟାଇଲ୍ ମାରୁଛି, ସେମିତି କରୁଛି, ଏମିତି କରୁଛି। ତ ଆରେ, ତମେ ମାନେ ମାର ନା, ତମକୁ କିଏ ମନା କରୁଛନ୍ତି କି? ତମେ କାହିଁକି ଅନ୍ୟର ଲାଇଫ୍ରେ ଇଣ୍ଟରଫିୟର କରିକି ଝଗଡ଼ା କ୍ରିଏଟ୍ କରୁଛ? ତ ବାକି ମୋର ହଜବେଣ୍ଡ ସେତିକି ଭଲ, ତ ସେଇ କାହାର କଥାକୁ ଖାତିର କରନ୍ତିନି, ନହେଲେ ତ ଆଉ କାହା ଘରେ ଝଗଡ଼ା ବାହାରି ପଡ଼ିବ। ତ ମୋର ସପୋର୍ଟରେ ଥାଆନ୍ତି ଶାଶୁ ଶ୍ୱଶୁର ସମସ୍ତେ। ମୋତେ କେହି କିଛି କୁହନ୍ତିନି ମୁଁ ଭିଡ଼ିଓ ଫିଡ଼ିଓ ବନେଇଲେ, ବରଂ ମୁଁ ସେମାନଙ୍କ ଆଗରେ ଭିଡ଼ିଓ ବନାଏନି, ଜାଣିଛନ୍ତି। ମୋ ନଣନ୍ଦ ଆଙ୍କେ ବି କହୁଛନ୍ତି, ହଁ, ତୁ ବନଉଛୁ ତ ଡେଲି ବନା, ଗୋଟେ ଗୋଟେ ଜାଗାକୁ ଯାଇ ଯାଇକି ବନା, ଏମିତି ସେମାନେ ବି କୁହନ୍ତି। କିନ୍ତୁ ମୋତେ ଟିକେ, ମୁଁ ଆହୁରି ବି ଫ୍ରେଣ୍ଡଲି ହେଇନି, ମୋତେ ଜଣା ନାହିଁ ଆହୁରି କେତେ ବର୍ଷ ଲାଗିବ ଫ୍ରେଣ୍ଡଲି ହେବା ପାଇଁ। ମୁଁ ତ ସେଥିଲାଗି ସେମାନଙ୍କ ଆଗରେ ମୁଁ ଭିଡ଼ିଓ ପ୍ରାୟତଃ ବନାଏନି। ମୋତେ ଟିକେ ଖରାପ ଲାଗେ। ମୁଁ ଏକୁଟିଆ ଥିଲାବେଳେ ବନାଏ, ନା ତ ଝିଅମାନଙ୍କ ସହିତ ବନାଏ। ଏଇଦର ବେଡ଼ରୁମ୍ ଅର୍ କିଚେନ୍, ଏଇ ଦୁଇଠି ମୁଁ ମୋ ଭିଡ଼ିଓସ୍ ବନାଏ, ଆପଣମାନେ ପ୍ରାୟ ଦେଖୁଥିବ। ତ ନହେଲେ କୁଆଡ଼େ ବାହାରକୁ ବାହାରକୁ ଯାଇଥିଲେ ଟିକେ ବନାଏ। ତ ସେତିକିରେ ସେମାନେ ମୋତେ ଏତେ ସାରା କଥା କହୁଛନ୍ତି ମୋ ପଛରେ, ତ ଭାବିକି ବହୁତ ଖୁସି ଲାଗୁଛି। କମେଣ୍ଟ ହଉ କି କମ୍ପ୍ଲିମେଣ୍ଟ ହଉ, ଯାହା ତ ଦେଉଛନ୍ତି, ତ ମନ ଆଟଲିଷ୍ଟ ମୋତେ ମନେ ତ ପକାଉଛନ୍ତି, ହଁ, ଅମୁକ ଘର ଝିଅ କି ଅମୁକ ଘର ଝିଅ ହିସାବରେ ମୋତେ କେହି କିଛି କମେଣ୍ଟ କରୁନାହାନ୍ତି। ଅମୁକ ଘରର ବୋହୂ ହିସାବରେ ମୋତେ ଯେଉଁମାନେ ଏଇଠି କମେଣ୍ଟ କରୁଛନ୍ତି, ସେମାନେ ନା ତାଙ୍କ ଶାଶୁ ବୋହୂ ସାଙ୍ଗରେ ପଡ଼ୁଛି ଯେଉଁମାନେ କହୁଛନ୍ତି, ନା ପୁଅମାନଙ୍କ ସହିତ ପଡ଼ୁଛି। କାହା ସହିତ କ'ଣ କହିବି ଆଉ, କହିଲେ ପୁରା ଷ୍ଟୋରି ବାହାରି ପଡ଼ିବ। ତ କାହାକୁ କାହା ସାଙ୍ଗେ ପଡ଼ୁନାହିଁ। ନିଜର ଘରେ ଗୋଟେ ବଡ଼ ବଡ଼ କ'ଣ ଯେ ମିଷ୍ଟେକ୍ ଗୁଡ଼ାକ ଥିବ, କିନ୍ତୁ ଅନ୍ୟର ଘରର ବୁଲି ବୁଲି ଦେଖିବା ପାଇଁ ବଡ଼ ସଉକ ଥାଏ ସେମାନଙ୍କୁ। ତ ସେମାନଙ୍କ ସହିତ ଲାଗିବା ବା ସେମାନଙ୍କୁ କିଛି ଜବାବ ଦେବା ଫେସ୍ ଟୁ ଫେସ୍ ମୂର୍ଖାମିର ସହିତ ମୂର୍ଖ ସଙ୍ଗେ ସମାନ। ତ ସେଥିଲାଗି ମୁଁ ଏଇ ଥ୍ରୋରୁ କହୁଛି। ତ ନିହାତି ଜଣେ ତ ଦେଖିନେବ ନିହାତି ଜାଣିଛି, ଆଉ ଜଣେ ଯିଏ ଅଛି ତାଙ୍କର ଗୋଟେ ଗ୍ରୁପ୍ ଅଛି, ତ ସେଇ ଗ୍ରୁପ୍ର ଚେୟାରମ୍ୟାନ୍ ଯିଏ ସେ ସବୁ ଗ୍ରୁପ୍କୁ ଦେଖେଇବ। ତ ୟେସ୍, ସମସ୍ତେ ଦେଖିବି ନିଅ। ଆପଣମାନେ ଯାହା କହିଲେ ବି ମୋର କିଛି ଫରକ ପଡ଼ିବାରେ ନାହିଁ, ଯେହେତୁ ଆପଣମାନେ ମୋଠୁ ବଡ଼। ମୋତେ ଗାଳି ଦେଲେ ବି ମୋ ଉପରେ ବ୍ଲେସିଂସ୍ ହେଇକି ରହିବ, ମୋର ଆଶୀର୍ବାଦ ହେଇକି ରହିବ। ତ I don't care. ବାସ୍ ଏମିତି ଗାଳି ଦେଉଥାଅ ମୋତେ, ମୋ ଭିଡ଼ିଓଟାକୁ ଦେଖୁଥାଅ, ମୋର ମିଷ୍ଟେକ୍ ଗୁଡ଼ା ବାହାର କରିଥାଅ, ଭିଡ଼ିଓଟାକୁ ପୁରା ସ୍କିପ୍ ନ କରିକି ଦେଖୁଥାଅ, କ'ଣ ମିଷ୍ଟେକ୍ ଅଛି ଜାଣିବା ପାଇଁକି। ତ ମୋତେ ବି ବହୁତ ଖୁସି ଲାଗିବ। ଆଉ ପ୍ଲିଜ୍ ୟାର, ମୋ ଚ୍ୟାନେଲକୁ ଟିକେ ସପୋର୍ଟ ବି କରିଦିଅ। ତମେମାନେ ତ ମୋ ଉପରେ କ'ଣ ଯେ ଜାସୁସ ହେଇକି ରହିଛ, ତମେ ଆଉ କେତେଟା ଜାସୁସକୁ ବି ଲଗେଇ ଦିଅ ସବସ୍କ୍ରାଇବର୍ କରିକି, ମୋର ସବସ୍କ୍ରାଇବ୍ କରିକିନା, ଯେଉଁଦ୍ୱାରା ମୋର ସବସ୍କ୍ରାଇବର୍ ବି ଟିକେ ବଢ଼ିଯିବ। ତ ଚାଲନ୍ତୁ, ଆଉ ବେଶୀ ବକର ବକର ହେବିନି। ବକର ବକର ହେଇକି ଏଇଠି 8 ମିନିଟ୍ ହେଇଗଲାଣି। ତ ଏଇଟା ମୁଁ ବହୁତ ଦିନରୁ ମୁଁ କହିବି କହିବି ଭାବୁଥିଲି। ତିନି ଥର ଚାରି ଥର ଶୁଣିଲି, ମୁଁ ତୁନି ପଡ଼ିଲି, ନାଇଁ ଛାଡ଼, କ'ଣ କହିବା, ବଡ଼ମାନେ ସେମାନେ। କିନ୍ତୁ ବଡ଼ ହଉ କି ସାନ ହଉ, ଭୁଲଟା ହେଉଛି ଭୁଲ। ତ ମୁଁ ଜାଣିବାରେ ମୁଁ କିଛି ଭୁଲ ସେମିତିକା କରିନି ଯେ ମୁଁ ଲୋକଙ୍କୁ ଡରିକିନା ରହିବି, ଜାଣିଲେ କି? ତ ଲୋକଙ୍କ ପ୍ରକୃତି ସେଇଆ, କହିବେ ସେମାନେ। ଆଉ ମୁଁ ବି ସେ ଲୋକମାନଙ୍କ ମଧ୍ୟରେ ମୁଁ ବି ତ ଗୋଟେ ଲୋକ, ତ ମୋର ବି ପ୍ରକୃତି ଏଇଆ, ତ ମୁଁ ବି ସେଥିଲାଗି କହିଦେଲି। ଆଉ ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ସୁବିଧା ହେଉଛି ବାପା ପୁଅ ଝିଅମାନଙ୍କର ଟିକେ କ୍ୟାପଚର୍ କରିବି, ନହେଲା ତ ନାହିଁ। Love you all.